ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଏଇଟା ଦିଆକେ ତାର ବାପା ଖେଲଉଛନ୍। ତାକୁ ନା ଭିଡ଼ିଓ ଥି ଆସବାର୍ ଲାଗି ଭଲ୍ ନି ଲାଗେ, ବିଲକୁଲ ପସନ୍ଦ ନାଇଁ ତାକୁ ଭିଡ଼ିଓରେ ଆସବାର୍ ଲାଗି। ତ କ୍ୟାମେରାକେ ବାର ବାର ଛେକୁଛନ୍ ସେ। ମୁଇଁ କେତେ କଷ୍ଟେ ମନାସି ତାକୁ କେବେ କେନ୍ତା ଭିଡ଼ିଓରେ ଆସବାର୍ ଲାଗି, କେବେ କେନ୍ତା ଦେଖିଦେବେ ଭିଡ଼ିଓରେ ମୋର୍ ଆଏସନ୍ କେବେ କେନ୍ତା। ତ ବହୁତ କଡ଼ା ଏ ତାକୁ ମନାବାର୍ କି ଭିଡ଼ିଓରେ ଆସବାର୍ ଲାଗି ବହୁତ କଡ଼ା ଲାଗ୍ସି, ବହୁତ ରିକ୍ୱେଷ୍ଟ କରବାର୍ ଲାଗି ପଡ଼୍ସି, ସତ୍ କହୁଛେଁ। କେବେ କେବେ ତ ତାକର୍ ବିନା ଜାନେ ମୁଇଁ ଭିଡ଼ିଓ କରିଦେସି, ପଛେ ଭିଡ଼ିଓକେ ଅପଲୋଡ଼ କଲା ବାଦ ସେ ଜାନସନ୍ କି ଇଟା ଭିଡ଼ିଓ କରାହେଇଥିଲା ଆଉ ଛାଡ଼ି ଦେଇଛନ୍ କହିକରି। ଦିଆ ଏଇଟା ଖେଲୁଛେ, ବଢ଼ିଆ ଖେଲସି। ଏଥର କିଲେ କିଲେ ତାର୍ ଚଲେଇଥିସି। ସେ ତାର୍ ଏଲିୟନ୍ ଲାଙ୍ଗୁଏଜ ତ କିଛି ବୁଝି ହଏନି। ସେ ତାର ଖାଲି ସେ କିଲଉଥିସି ବେଲେ ନା ତାକେ ଦେଖବାର୍ ଲାଗି ବଢ଼ିଆ ଲାଗ୍ସି। ତାର୍ ସେ ହସୁଥିସି, ଖେଲୁଥିସି ବେଲେ, ଆଉ ତାର୍ ସାଙ୍ଗେ ଯେତେ କଥା ଲାଗବ ନା ସେ ସେତେ ଖୁସ୍ ହେସି ଆଉ ହସ୍ସି ଖେଲସି। ଏଥର ଦିଆ ଖାଲି ଉଲ୍ଟୁଛେ ନ, ମୁଇଁ ଆଗରୁ ବି ଭିଡ଼ିଓରେ କହିଥିଲି। ତ ଖାଲି ସେ ଖେଲଲା ବେଲେ ନାଇଁ, ଶୁଇଲା ବେଲେ ବି, ଶୁଇଲା ସରେ ବି ଉଲ୍ଟି ଦେସି ଆଉ ଶୁଇଥିସି। ଆରେ ଦେଖୁନ୍, ଏଇଟା ମୁଇଁ ଗୋଟେ ଭିଡ଼ିଓ କରି ପକେଇଥିଲି ଶୁଇଥିଲା ବେଲେ, ଏନ୍ତା କେନ୍ତା ଉଲ୍ଟି କରି ଶୁଇଛେ ଯେ ଏନ୍ତା ଶୁଇଦେସି ରାତି। କାଣା ଲାଗୁଛେ ତାକେ ଉଲ୍ଟିବାର୍ ଯେ କେ ଜାନେ, ସବୁବେଲେ ଖାଲି ଉଲ୍ଟୁଛେ। ସୋଚ ଖେଲଲା ବେଲେ ତ ଛାଡ଼ୁନ୍, ଏନ୍ତା ନିଦେ ବି ଇହାଦେ ଏନ୍ତା ଉଲ୍ଟି ଉଲ୍ଟି ଶୁଇଲା ନଇ। ତାକେ ଯଦି ଏଖେନ୍ ମୁଇଁ ସିଧା କରିଦେବି ନା ତ କାନ୍ଦବା ସେ। ଇ ଏନ୍ତା ଥିସି, ଯେତେବେଲେ ମୁଇଁ ତାକେ ସିଧା କରିଦେସି, ସିଧା ଶୋଇଦେସି ବେଲେ ବହୁତ କାନ୍ଦସି। ହେଥିର୍ଲାଗି ଶୁଇଥାଉ ଘାଏ ଘାଏ, ଆଉ ଟିକେ ପରେ ଫେର୍ ଟିକେ ପରେ ମତେ ଲାଗ୍ସି କି ହାତ ଉତା ଚିଆବା କରି, ତ ବେଲେ ଫେର୍ ମୁଇଁ ତାକେ ସିଧା କରସି, ଧରସି ତାକେ। ସିଧା କଲେ ତ କାନ୍ଦସି ବେଲେ ମୁଇଁ ତାକେ ଫେର୍ ଧରସି ଭଲସେ, ଟିକେ ଝୁଲେଇ ଝୁଲା ଦେସି, ତାକେ ଧରି କରି ଚଲାଚୁଲି ଟିକେ କରିଦେସି, ତାରପରେ ଫେର୍ ତାକେ ଶୁଆସି ସିଧା। ମୁହଁଟା ତାର୍ ଆଁ ହେଇଯାଇଛେ, ତଲର୍ ଗାଲଟା ଦବି ଯାଇଛେ, ସେଥିର୍ଲାଗି ମୁହଁଟା ଖୁଲି ଯାଇଛେ ତାର୍, ଭେକଲି ହେଇଯାଇଛେ ପୁରା ଦିଆ। ଏଇଟା ସାବିତ୍ରୀ ବ୍ରତ ଲାଗି ଖଞ୍ଜା ଖୁଞ୍ଜି ଷ୍ଟାର୍ଟ ହେଇଗଲାନ। ଦନା ଟିପୁଛନ୍ ଏଇଟା ମାମା ମାନେ। ପୂଜା ଲାଗି ଫଲସା ପତର ଦନା ଏଟା ଟିପା ହଉଛେ। ରିଧିକେ ଦେଖୁନ୍, ଖଡ଼କା ଧରି କରି ଖେଲୁଛେ ସେ। ସବୁଆଡ଼େ କିନ୍ଦରୁଛେ ଖାଲି, ଇଆଡ଼େ ଇଟା ଛିଆଁ ସେଟା ଛିଆଁ ତାର ଲାଗିଛେ, କେନ୍ଟା କେତେବେଲେ ନେଇଯାଉଛେ। ତାକେ ହାଏ କହିଦେ ଟିକେ କହିଲି ବୋଲେ ଏଇଟା କହୁଛେ।
ମୋବାଇଲ କେ ଦେଖ ଆଉ କହ, ଭଲସେ କହ, ହାତ ହଲେଇ କରି କହ।
ବାବା ବି ବସିଛନ୍ ଗଲିରେ, ଆଉ ରିଧି ଇଆଡ଼େ ସିଆଡ଼େ ହଉଛେ, ଖାଲି ମଝିରୁ ଯାଉଛେ ଆଉଛେ। ଛୁଆମାନେ ଥିଲେ ତ ଏନ୍ତା ହିଁ ଏ। ରିଧିକେ ମୁଇଁ ଛୋଟ ବେଲୁ ଦେଖୁଛେଁ। ଛୁଆମାନେ ଜାଣା ବି କାମ କରୁଥିଲେ ନା ସେମାନେ ଡିଷ୍ଟର୍ବ କରସନ୍ ହିଁ କରସନ୍, ତାକର୍ ସେଟା ନେଚର୍ ଏ। ରିଧିକେ ଦେଖିକରି ନା ମୁଇଁ ନା ନିଜକେ ନିଜ ମେଣ୍ଟାଲି ଟିକେ ଆଗରୁ ପ୍ରିପେୟାର କରିଦଉଛେଁ କି ଦିଆ ବି ବଡ଼ ହେବା ବେଲେ ଏନ୍ତା ବଦମାସ ହେବା, ଆଉ ମତେ ତାର୍ ବଦମାସି ସାଙ୍ଗେ କେନ୍ତା ଭଲସେ ମୁଇଁ ଡିଲ୍ କରିପାରବି, ସେଟାକେ ମୁଇଁ ଟିକେ ଭାବସି ଆଗରୁ। ଛୋଟ ମାମା ଏଟା ଦନା ବନାବାର୍ ଲାଗି ଦୁଇ ଦୁଇଟା ପତରକେ ଟିପୁଛେ। ଏନ୍ତା ଏଟା ତିନ୍ ଜାଗା ଟିପି ଦେଇଛେ ଦୁଇଟା ପତରକେ। ଏନ୍ତା ଯେନ୍ ଦୁଇଟା ପତରକେ ଜଏନ୍ କରି କରି ରଖୁଛେ ନା ବେଲେ ଆର ମାମା ସେ ପତରକେ ନେଇକରି ଦନା ଟିପୁଛନ୍। ଦୁଇ ଅଧା ଅଧା କାମ କରି ଦଉଛନ୍। ଛୋଟ ମାମା କହେସି କି ତାକେ ଦନା ଭଲସେ ଟିପି ନି ଆସେ, ତ ସେଥିର୍ଲାଗି ସେ ଏନ୍ତା ଦୁଇଟା ପତର ମାନକେ ଏନ୍ତା ଜଏନ୍ କରିଦେସି ଦନା ଟିପବାର୍ ଲାଗି, ଯେନ୍ତା ଇଜି ହେଇଯିବା। ଆଉ ତାରପରେ ଯିଏ ତାର୍ ସାଙ୍ଗେ ଥିସନ୍ ସେ ଦନା ଟିପସନ୍। ମୁଇଁ କହିଲି ବୋଲେ ଗୋଟେ ଦନା ଏଟା ଟିପୁଛେ। ଦନା ଟିପି ତ ଦେଲା, ହେଲେ ଉଣ୍ଡୁ ଦନା ହେଇଗଲା, ଭଲସେ ରହେଲାନି ଦନାଟା।
ହେଥିର୍ଲାଗି ସେ ଏତେ ଦନା ଟିପେନି। ଦନାର ବେସ୍ଟା ଟିକେ ନା ଚଉଡ଼ା କରି ନାଇଁ ଟିପବାର୍ ମାମା, ସେଥିର୍ଲାଗି ରହିବାନି ତଲେ। ଦୁହି ମାମା ଏଇଟା ଲାଗିଛନ୍ ଦନା ଟିପାରେ। ଏଇଟା କିଏ କିଏ ଆଣଛେ ନା ମୁଇଁ ବତଉଛେ ଆଜ୍। ଆଗର ଭିଡ଼ିଓ ଥି ବି ମୋର୍ ଇ ମାମା ମାନକେ ଦେଖିଥିବେ। ଆନ୍ ତ ସବେ ମାମା ହିଁ, ହେଲେ କିଏ କେନ୍ତା ମାମା ଲାଗସନ୍ ଯେ ରିଲେସନ୍ ଥି କେନ୍ତା ଆନ୍ ଯେ ସବୁ ବତାବି ଏଖେନ୍। ଇଟା ଯେନ୍ ଦନା ଟିପୁଛନ୍ ନା, ଏଇଟା ମୋର୍ ମାର ମା ଆନ୍ ଆସିଛନ୍ ଏଇଟା ଘରକେ, ବହୁତ ଦିନ ବାଦ ଆସିଛନ୍। ଆଉ ଗୋଟେ ମାମା ଆସିଲା ଏଇଟା। ଇ ଯେନ୍ ମାମା ଆସିଲା ନା, ଏଇଟା ମୋର୍ ବାପାର ମା ଏ। ମାମା ସବୁନୁ ବଡ଼ ଏ ମାମା ମାନଙ୍କର ଭିତରୁ। ଆଉ ଗୋଟେ ଯେନ୍ ମାମା ଅଛେ ନା, ଇନେ ଯେନ୍ ତିନିଟା ଟୋଟାଲ ମାମା ଅଛନ୍, ଆଉ ଗୋଟେ ଯେନ୍ ମାମା ଅଛେ ତରାନେ ଯେନ୍ ବସିଛେ ଫାଷ୍ଟ, ମୋର୍ ଯେନ୍ ସୁଟିଂ କରୁଛେ ଫାଷ୍ଟ ଯେ ବସିଛେ, ସେଟା ମୋର୍ ବାପାର ମାଉସୀ ଏ। ବଡ଼ ମାମା ଆସିଲା ଆଉ ସେ ବି ଲାଗିଗଲା ଦନା ଟିପାଥି। ଏଇଟା ମୋର୍ ନାନୀ ଘରେ, ମାନେ କି ମୋର୍ ବାପାର ମାଉସୀ ଘରେ। କେନ୍ତା ଦନା ଟିପା ହଉଛେ ଯେ ଦେଖୁଁ ଭଲସେ। ମତେ ଦନା ଟିପି ନି ଆସେ ଭଲସେ। ହଁ, ଆଏସି, ହେଲେ କାମ ଚଲଉ, ଭଲସେ ପୁରା ପରଫେକ୍ଟଲି ମୁଇଁ ନାଇଁ ଜାନେ, ମାନେ ବେଶୀ ଟିପି ନାଇଁ। ଦିନେ ନ ଖାଲି ମୁଇଁ ଟିପିଥିଲି ଆଉ ଭଲ୍ ମାନେ ଟିପିଥିଲି, ଦିନେ ଖାଲି ଟିପିଥିଲି, ସେଥିର୍ଲାଗି ମୁଇଁ କହୁଛେଁ କି ବହୁତ ଭଲସେ ନାଇଁ ଜାନେ କହିକରି। ଯଦି ଆଉ ଦୁଇ ତିନି ଥର ଟିପିଥିତି ବେଲେ ଜାନି ପକେଇଥିତି ଜରୁର। ରିଧିଟା ଖଡ଼କାକେ ସବୁ ବିଛି ଦେଲାନ ଆଉ ଖେଲୁଛେ ସେ। ମାମା ମାନଙ୍କୁ ଦନା ବନାବାର୍ କେ ଦଉଁ, ଏକେନ୍ ମୁଇଁ ଯାଏସିଁ ଦିଆ ଗାଧଭା। ଏଇଟା ଶିରିଡ଼ିର ପ୍ରସାଦ ଆସିଛେ ଆମର୍ ଘରକେ। କେନୁ ଆସିଲା ଏସବୁ, କିଏ ଆନିଦେଲେ, ଆଗକେ ଭିଡ଼ିଓରେ ଦେଖମା। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଏଇଟା ମୋର୍ ମାଉସୀ ଘରେ ଯାଇଥିଲେ ଶିରିଡ଼ି ଯେ ସବୁ ଏଇଟା ପଠେଇ ଦେଇଛନ୍। ନାସିକ ଅଙ୍ଗୁର ଏଇଟା ବହୁତ କ୍ରଞ୍ଚି ଅଛେ ଅଙ୍ଗୁରଟା, ଖାଇଲେ ପୁରା କୁଡୁମ କୁଡୁମ ଲାଗୁଛେ।
ସିଆଡ଼େ ଦିଆ ବି ବସିଛି।
ଏଇଟା ବାପା ତାଲ ତରବୁଜ ଆନି ଦେଇଛନ୍ ଆଉ ବହୁତ ସାରା ଫ୍ରୁଟ୍ସ ଆଗରୁ ଆସିଯାଇଛେ ନ ଘରକେ। ଲିଚୁ, ଆମ୍, କେନ୍ଦୁ, ଚାର୍, ଓରେଞ୍ଜ, ଡାଲିମ, କଦେଲ ସବୁ ଆସିଗଲାନ। ଫେର୍ ମାଉସୀ ଆଗରୁ ବି ଅଙ୍ଗୁର ନାଇଥିଲା, ସେଟା ବି ଅଛେ। ଆଉ ମାଉସୀ ଫେର୍ ଅଙ୍ଗୁର ପଠେଇ ଦେଇଛନ୍, ମୟା ପଠେଇ ଦେଇଛନ୍। ତ ସବୁ ଯୁଗାଡ଼ ହେଇଗଲାନ ଫ୍ରୁଟ୍ସର। ବାପା ଏଟା ଦିଆକେ ଖେଲଉଛନ୍, କଥା ଲାଗୁଛନ୍ ତାର୍ ସାଙ୍ଗେ। ଟିକେ ଟାଇମ୍ ଲାଗି ଏଇଟା ଜଷ୍ଟ ଘରକେ ଆସିଥିଲେ ବାପା, 10 ମିନିଟ୍ ପାଖାପାଖି ଘରେ ରହିଲେ। ସେଥି ବି ଦିଆକେ ଖେଲେଇଛନ୍ ପୁରା, ପାନି ଟିକେ ପିଇଲେ ଆଉ ଫେର୍ ପଲାଲେ ଅଫିସ୍।
ଏଟା କାଣା ଟିକା ମାଖିଛୁ ରେ?
ଯେ ଯେନ୍ ଆଡ଼ୁ ଆଇଲେ ବି ପହଲା ଦିଆକେ ଧରସନ୍, ତାର୍ ସାଙ୍ଗେ କଥା ଲାଗସନ୍। ଏଇଟା ମୋର୍ ନାନାଟେ, ସେ ବି ଦିଆକେ ଧରିଛନ୍, ଘରକେ ଆସିଛନ୍ ଏଖେନ୍ ବେଲେ। ଗାଧୁଛେ ଏଇଟା ଦିଆ, ବଢ଼ିଆ ଗାଧସି, ତାକେ ଗାଧବାର୍ ଲାଗି ବହୁତ ପସନ୍ଦ। ପାନୁ ଉଠେନି କହୁଥିସି, ତାକେ ଅଲଗେଇ ଦେଲେ ଘାଗା କାନ୍ଦସି ବି। ବୋଲେ ଦିଆ ଏଇନେ ଗାଧୁଥାଉ, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଁ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଫେର୍ ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ଲାଗି bye, take care, thanks for watching.